ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel Triple S Lifestyle। ତ ଏବେ ସକାଳୁ ସକାଳୁ ମୁଁ ଉଠିକି ସାତ୍ବିକ ପାଇଁ ଟିଫିନ୍ ପ୍ୟାକ୍ କରୁଛି। ଆଜି ମୁଁ ପରଟା ବନେଇଛି, ତା ସହିତ ଟିକେ ଭେଣ୍ଡି ଆଳୁ ଭଜା, ଆଉ ତାକୁ ବାନାନା ହାଫ୍ ଦେଇଛି, କାହିଁକିନା ଗୋଟେ ବାନାନା ଖାଇଲେ ସେ ପରଟା ଖାଇପାରିବନି। ଆଉ ଛୋଟ ପିଲା, ସେମାନଙ୍କର ଖାଇବା ବି ବହୁତ କ୍ୱାଣ୍ଟିଟି ବହୁତ କମ୍। ତ ତାକୁ ଦେଖନ୍ତୁ, ମୋତେ ଉଠେଇବାରେ କେତେ କଷ୍ଟ କରିବାକୁ ପଡ଼ୁଛି।
ଏଇ ଧନ, ଉଠିଲ? ଉଠ ଏ ଧନ, ଉଠ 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 ଉଠ। କାଲିଆ ବୋଲ ଗଲା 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 ଗଲା। କାଲିଆ ପାନ ଦଉ, ଗୁଆ ଦଉ, ଚୂନ ଦଉ। ଉଠ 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 ଧନ, ଲେଟ୍ ହେଲାଣି, ଭ୍ୟାନ୍ ଅଙ୍କଲ ପଳେଇବେ। ଉଠୁ ଉଠରେ ବାବା। ଏଇ ଧନ, ଧନ, ଏ ବାବା, ଏ ସ୍କୁଲ ଯିବୁନି ନା କ'ଣ? ଉଠେ ଏଠି ଉଠେ।
ଯେହେତୁ ଏବେ ଶୀତ ଦିନ ଆଉ ସିଏ ନା ଜମା ଦ୍ୱିପହରେ ଶୋଇବାକୁ ଇଚ୍ଛା କରୁନି। ଦ୍ୱିପହରେ ଯେହେତୁ ନ ଶୋଉଛି, ସେଥିପାଇଁ ତା'ର ମାନେ ନିଦଟା କମ୍ପ୍ଲିଟ୍ ହେଉନି। ଆଉ ମୁଁ ତାକୁ 7ଟା ଭିତରେ ଉଠେଇକି ରେଡ଼ି କରିବା ବହୁତ କଷ୍ଟ ହେଇଯାଉଛି। ତ ସେ ଯାହା ବି ହେଉ, ଏବେ ଟିକେ ଟିକେ ହୋମୱାର୍କ ବି ବଢ଼ିଗଲାଣି ଦିନକୁ ଦିନ, ମାନେ ଟିକେ ପଢ଼ା ପ୍ରେସର୍ ବି ଆସିଲାଣି। ଆଉ ତାଙ୍କର ହିନ୍ଦୀ ଷ୍ଟାର୍ଟ ହେଇନଥିଲା, ଏବେ ହିନ୍ଦୀ ଷ୍ଟାର୍ଟ ହେଇଛି। ଓନ୍ଲି ରିଡ଼ିଂ, ମାନେ ରାଇଟିଂ ଷ୍ଟାର୍ଟ ହେଇନି। ଆଉ ରାଇଟିଂ ପାଇଁ ମାନେ ବୁକ୍ ସେମାନେ କହିଛନ୍ତି ଧୀରେ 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 ପ୍ରାକ୍ଟିସ୍ କରିବାକୁ ଦେବେ, ଡଟେଡ଼ ଲାଇନ୍ ବାଲା ଦେବେ। ତ ଏଇଟା ଏବେ ରିଡ଼ିଂ ଷ୍ଟାର୍ଟ ହେଇଛି। ତାଙ୍କର ତ କେବଳ ସ୍ୱରବର୍ଣ୍ଣ ଅଛି ନର୍ସରୀରେ, ବ୍ୟଞ୍ଜନ ବର୍ଣ୍ଣ ନାହିଁ। ତ ତା'ର ରିଡ଼ିଂ ଥିଲା, ରିଡ଼ିଂ କରେଇ ଦେଇଛି। ଆଉ ଏଇଟା ହେଉଛି ତାଙ୍କର ନମ୍ବର୍ସ ରାଇଟିଂ ପାଇଁ। ତ ନମ୍ବର ରାଇଟିଂ କପିଟା ଅଛି। ତ ଏଇ ସେଥିରେ ତାଙ୍କର ଅଲରେଡ଼ି ମାନେ 10 ତକ୍ ପଢ଼ା ସରିଛି। ଏଇଟା ହେଉଛି ତାଙ୍କର ମ୍ୟାଥ୍ ବୁକ୍ଟା, ମ୍ୟାଥ୍ରେ ଯେଉଁଟାରେ କି ସବୁ ସେପ୍ ବିଷୟରେ ଅଛି, ଯେଉଁଟାକି ମୁଁ ଅଲରେଡ଼ି ଆଗରୁ ଦେଖେଇ ସାରିଛି। ତ ଏଥିରେ ମଝିରେ ମଝିରେ ବି ହୋମୱାର୍କ ଆସେ। ତ ଟୋଟାଲ୍ ଚାରିଟା କପି ଆସିଥିଲା ଆଜି ହୋମୱାର୍କର। ତ ମୁଁ ସେଇଟା ଦେଖାଉଛି ଯେ କେତେ କଷ୍ଟ ପଡ଼ୁଛି ଛୁଆଙ୍କୁ। ଆଉ ଭଲ ଲାଗୁଛି। ଏଠି ତାଙ୍କର ୱାର୍କସପ୍ ଟାଇପ୍ର ଅଛି, ଯେଉଁ ମାନେ ଷ୍ଟିକର୍ ଲଗେଇବା, କେଉଁଠି କଲର୍ କରିବା, ତ ଏମିତି ଟାଇପ୍ର ରହୁଛି। କିନ୍ତୁ ଛୋଟ ପିଲା ଯେହେତୁ ଟିକେ ଟାଇମ୍ ଲାଗିବ ତାଙ୍କୁ ଆଡ଼ଜଷ୍ଟ କରିବା ପାଇଁ ଆଉ ସବୁ ଯାକ ହୋମୱାର୍କ ବଗେରା କରାଇବା ପାଇଁ। ତ ଏଥିରେ ତ ସବୁ କାଉଣ୍ଟିଂ, ମ୍ୟାଚିଂ, ସବୁ ନମ୍ବର, ରିଡ଼ିଂ ଏଇଟା ସବୁ ରହିଯାଇଛି। କିନ୍ତୁ ସେଥିରେ ତାଙ୍କର ରହୁଛି କ'ଣ, ରାଇଟିଂ ଓନ୍ଲି ରହୁଛି। ଆଉ ତାଙ୍କର ଏବେ ନା ମାନେ ରିସେଣ୍ଟ ଷ୍ଟାର୍ଟ ହେଇଛି ସ୍ମଲ୍ ଲେଟର୍। ଆଗରୁ ତ କ୍ୟାପିଟାଲ୍ ଲେଟର୍ ମାନେ ପୁରା ସରିଯାଇଛି। ସ୍ମଲ୍ ଲେଟର୍ ଏବେ ତାଙ୍କୁ ଦେଖେଇକି ଦୁଇଟାଯାକ କରାଉଛନ୍ତି, ମାନେ କ୍ୟାପିଟାଲ୍ ସହିତ ସ୍ମଲ୍ ଲେଟର୍, କାହିଁକିନା ପିଲା ଟିକେ ଜାଣିପାରିବେନି ଯେ ଏଇଟା କ'ଣ ଲେଖୁଛନ୍ତି ବୋଲି। ସେମାନେ ତ ପୂର୍ବରୁ ପଢ଼ିଛନ୍ତି ଏଇଟା କ୍ୟାପିଟାଲ୍ ଲେଟର୍ ବୋଲିକି। ତ ସେଥିଲାଗି ଦୁଇଟାଯାକ ମ୍ୟାଚ୍ କରିକି ଦିଆଯାଉଛି, ଏଥିରୁ ତିନିଟା, ସେଥିରୁ ତିନିଟା ଲେଖେ ଦିଆଯାଉଛି। ଆଉ ଏଥିରେ ଜେଡ଼୍ ତକ୍ ହିଁ ଅଛି। ତ ମୋତେ ବହିର ଡିଜାଇନଟା ସତ କହୁଛି ବହୁତ ଭଲ ଲାଗୁଛି ଯେ ପୁରା ଧୀରେ ଧୀରେ ଆଗକୁ ବଢ଼ିବ, ଯେମିତିକି ଏତେ କିଛି ନୁହଁ, ହଠାତ୍ କିଣି ଆମେ ଯେମିତି ମାଡ଼ି ବସନ୍ତି ସେମିତି ନାହିଁ। ତ ଏମିତି ତାର ସବୁ ହୋମୱାର୍କ ତ ରାତିରେ ଅଲରେଡ଼ି ମୁଁ କରେଇ ଦେଇଥିଲି। ଆଉ ସିଏ ଏବେ ବ୍ରସ୍ ଫ୍ରସ୍ କରିଦେଲା। ଆଉ ଛତୁଆ ତ ମୁଁ ଯେମିତି କହେ ଆଗରୁ, ଆଜ୍ ୟୁଜୁଆଲ୍ ମୋତେ ରେଗୁଲାରଲି ହିଁ ମୁଁ ଛତୁଆ ଦିଏ। ସେ ଛତୁଆ ଖାଇକି ହିଁ ଯାଏ। ତ ଖାଇ ପିଇ ସାରିଲା, ସକାଳ ଟାଇମ୍ଟା ସତ କଥା କହୁଛି ନିଶ୍ୱାସ ମାରିବାକୁ ବି ମୋତେ ଟାଇମ୍ ତ ବାସ୍ ହେଇଗଲା।
ବାଏ ବୋଲୋ।
ସେ ଗଲା ପରେ ଚାଲିବା, ଫୁଲ ଆଣିବା, ଏସବୁ କାମ ବି ସରିଯାଇଛି। ଆଉ କିଛି କିଛିଟା କାମ ରହିଯାଇଥାଏ, ଯେମିତିକି କ୍ଷୀରଟାକୁ କିଛି କ୍ଷୀର ମୁଁ ଛେନା ଛିଡ଼ାଏ, ଆଉ କିଛି କ୍ଷୀର ଏମିତି ମୁଁ ଫୁଟାଏ। ତ ତାକୁ ହାଫ୍ ହାଫ୍ କରିକି କରିବାକୁ ପଡ଼େ। ଆଉ ତ ଛେନା ଛିଣ୍ଡେଇ ଦେଇଛି, ଆଉ ବି ଅଧେ କ୍ଷୀର ରଖିଦେଇଛି, ଯେଉଁଟାକି ମୋତେ ଯେଉଁଟା ଫୁଟେଇବା କ୍ଷୀର। ତ ଆଜି ଯେହେତୁ ମୋତେ ବିରିୟାନୀ ବନେଇବାର ଅଛି, ତାର ଟିକେ କିଛିଟା ପ୍ରିପାରେସନ୍, ଯେମିତି ଚାଉଳ ଭିଜେଇବା, ଆଳୁଟା ଟିକେ ଛଡ଼େଇଦେବା, ଏମିତି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ତ ଅଲରେଡ଼ି ସବୁ କାମ ସରିଯାଇଛି, ଏବେ ରୋଷେଇବାସ ଚାଲିବ। ରୋଷେଇବାସ ପାଇଁ ମୋର ପ୍ରିପାରେସନ୍ ହେଇଛି। ତ ଚାଲନ୍ତୁ ଦେଖାଉଛି। ଆଜି ଅଣ୍ଡା ବିରିୟାନୀ କରିବି। ଆକ୍ଚୁଆଲି ଅଣ୍ଡା ଆଳୁ ତରକାରୀ କରିବି ବୋଲି ଭାବିଥିଲି, ତାପରେ ଭାବିଲି ନାଇଁ, ବିରିୟାନୀ କରିଦେବି, ଖାଇଦେବୁ, ଇଜି ହେବ। ତ ସେଥିଲାଗି ତ ଦେଖନ୍ତୁ କେମିତି କ'ଣ ବନଉଛି।
ତ ଏଠି ମୁଁ ଚାଉଳ ଭିଜେଇକି ନେଇଛି, ଦହି ନେଇଛି, ଅଣ୍ଡା ଆଳୁ ବି ଭାଜି ଦେଇଛି, ଆଉ ଟମାଟୋ, ଧନିଆ ପତ୍ର। ଏଇଟା ହେଉଛି ଯେଉଁ ମସଲାରେ ପକାଇବା ପାଇଁ ପିଆଜ, ଏଇଟା ବରିସ୍ତା, ଆଉ ବିରିୟାନୀ ମସଲା, ଗରମ ମସଲା ବି ଟିକେ ନେଇଛି, ଶୁଖା ଗରମ ମସଲା ନେଇଛି, ଯେଉଁଟାକି ଆମର ସେଥିରେ ରହିଛି ଜିରା ରହିଛି, ତେଜପତ୍ର ରହିଛି, ଡାଲଚିନି, ଲବଙ୍ଗ, ଗୋଲମରିଚ, ସବୁ ପ୍ରକାର ନେଇଛି। ବଡ଼ ଯେଉଁ କ'ଣ ତ ସେଟାକୁ କୁହନ୍ତି, ଷ୍ଟାର ଅନାଇଜ୍, ତ ସବୁ ନେଇଛି। ତ ଏଥିରେ ଟିକେ ତେଲ ନେଇଯାଇଥିଲି। ସେଇ ଯେଉଁ ତେଲ ମୁଁ ଆକ୍ଚୁଆଲି ଏଥିରେ ପ୍ରେସର୍ କୁକର୍ରେ ହିଁ ଆଳୁ ହେରିକା ଭାଜିଥିଲି, ତ ସେଇଥିରେ ହିଁ ତେଲ ବଳିଥିଲା, ସେଥିପାଇଁ ଟିକେ କଳା ଦେଖାହେଉଛି।
ତ ସେଇଥିରେ ହିଁ ମୁଁ କ'ଣ କଲି ନା ଘିଅ ଟିକେ ଦେଇଦେଲି, କାହିଁକିନା ବିରିୟାନୀ ଆଇଟମ୍ର ମେନ୍ ଜିନିଷ ହେଉଛି ଦହି ଆଉ ଘିଅ। ତ ଘିଅଟା ଦେଇଦେଇକି ଶୁଖା ମସଲାକୁ ସବୁ ପକେଇକି ସେ ଫୁଟିଗଲା ପରେ ପିଆଜକୁ ପକେଇଦେଲି। ତ ଏମିତି ଯେମିତି ଆଜ୍ ୟୁଜୁଆଲ୍ ପ୍ରୋସେସ୍ରେ ମସଲା ଟିକେ କଷା ହେବ, ଇଏ ହେବ, ତ ଏଇସବୁ କାମ ତ ଚାଲିବ। ଆଉ ତା ଭିତରେ ବି ଏକ୍ସଟ୍ରା କାମ ଯେଉଁଗୁଡ଼ାକ ଯାହା ରହୁଛି, ଯେମିତିକି ସଫାସଫି, ତାକୁ ମେସିନ୍ରେ ପକାଇବା, ଗୋଟେ ଆଡ଼େ କାମ ତ ହେଉନି। ଆଉ ସିଏ ବି ମାନେ ମୋତେ ମାଇଣ୍ଡରେ ଅଛି ଯେ ମୋତେ ଶୀଘ୍ର କାମଟା ସାରିବାର ଅଛି, ତା ପୂର୍ବରୁ ପୁଅ ଆସିଯିବ, ଆଉ ଶୀଘ୍ର ଟିକେ ଆସିବ, ତାକୁ ଆଣିବାକୁ ତା ଟାଇମ୍ରେ ପୁଣି ଆଣିବାକୁ ଯିବା ପାଇଁ ପଡ଼ିବ। ମାନେ ରୋଷେଇଟା କ'ଣ କି ସିଏ ଯିବ, ଗଲା ପରେ ସବୁ କାମ ସାରିକି ମୁଁ ଗାଧେଇ ଠାକୁର ପୂଜା କରିକି ନିଜେ ଖାଇସାରିଲା ବେଳକୁ ଏମିତିରେ ବି 11ଟା ବାଜିଯାଉଛି। ତ ତା ଭିତରେ ରୋଷେଇ ପ୍ରିପାରେସନ୍ କରିକି ଘଣ୍ଟେ ଭିତରେ ମୋତେ ଯେଉଁତିକି ବି ମୁଁ କରିଥାଏ ନା କାହିଁକି, 12ଟା ଭିତରେ ମୋତେ ବନ୍ଦ କରିବାକୁ ପଡ଼ିବ। ଆଉ 12ଟାରେ ହେଇଥାଉ, ଅଧା ହେଇଥାଉ, ଯାହା ହେଇଥାଉ, ମୋତେ ବନ୍ଦ କରିକି 5 ମିନିଟ୍ ଆଗରୁ ତଳକୁ ଯିବାକୁ ପଡ଼ିବ ତାକୁ ଆଣିବା ପାଇଁ। ଆଉ ଟାଇମ୍ରେ ତ ସବୁଦିନ ଗୋଟେ ଟାଇମ୍ରେ ତ ଆସୁନି, କେଉଁଦିନ 5 ମିନିଟ୍ ଆଗରୁ ପଳେଇ ଆସିବ, କେଉଁଦିନ 10 ମିନିଟ୍ ପରେ ଆସିବ, କେଉଁଦିନ 15 ମିନିଟ୍ ପରେ ଆସିବେ। ତ ଏମିତି ହୁଏ। କେବେ କେବେ ଛୁଆ ଯଦି ଗାଡ଼ିରେ ଭୋମିଟିଂ କରିଦେଇଥାନ୍ତି, ତାହେଲେ ଗାଡ଼ି ବି ବହୁତ ଲେଟ୍ରେ ଆସେ। ଆଉ ତ ସେଇ ଟାଇମ୍ଟା ପୁରା ତଳେ ରହିବାକୁ ପଡ଼େ, ଆଉ ଯାଇଛୁ ମାନେ ତ ୱେଟ୍ କରିବାକୁ ପଡ଼ିବ। ଆଉ ତ ଏମିତିରେ ବି ସେଇଠି ରୋଷେଇଟା ମୋର ଲେଟ୍ ହେଇଯାଏ। ଆଉ ସିଏ ଆସିବ ମାନେ ସେଠି ବି ମୁଁ ସାଙ୍ଗେ ସାଙ୍ଗେ ଆସିକି ଆଉ ରୋଷେଇ ଷ୍ଟାର୍ଟ କରିପାରିବିନି, କାହିଁକିନା ତାକୁ ଆଣିବି, ତା ଜିନିଷପତ୍ର ରଖା ରଖି କରି, ତା ଛୁଆଟା ଆସିଛି ମାନେ ସାଙ୍ଗେ ସାଙ୍ଗେ ସେ ବି ଟିକେ ମାନେ କ'ଣଟେ ଦେଖିକି ଆସିଥିବ କି କାହାର କେଉଁ ଜିନିଷଟେ ଦେଖିଛି ଆଜି, ଗୋଟେ କ'ଣଟେ କହୁଥିବ, ତ ତା ପାଖରେ ଟିକେ ଟାଇମ୍ ଲାଗେ ତା ଜିନିଷ ଖୋଲିବା ପାଇଁ, ତା ଟିଫିନ୍ ଇଏ ସିଏ। ଆଉ ତାକୁ ମାନେ ତେଲ ମାରି ମୁଁ ତାକୁ ଗାଧେଇକି ଆକ୍ଚୁଆଲି ପଠଉନି। ବହୁତ ପିଲା ଏଠି ସବୁ ଯାକ ପିଲା, ପ୍ରାୟ ପିଲା ସବୁ ଗାଧେଇକି ଯାଉଛନ୍ତି, କିନ୍ତୁ ଇଏ ଗାଧେଇକି ଯାଉନି, କାହିଁକିନା ଆର ଟିକେ ଥଣ୍ଡା ଦେହ। ମୁଁ ସେଥିପାଇଁ ସକାଳୁ ତାକୁ ଗାଧେଇକି ପଠାଏନି। ସେ ଆସିଲା ପରେ ହିଁ ଟିକେ ବସେଇକି ତାପରେ ତାକୁ ତେଲ ଫେଲ ମାଲିସ କରିକି ମୁଁ ଏକାଥରେ ଗାଧେଇକି ମାନେ ଖାଇବାକୁ ଦିଏ। ତ 12:30 ପାଖାପାଖିରେ ମୁଁ ତାକୁ ଗାଧେଇ ଦେଉଛି। ତ ଗାଧେଇ ଦେଉଛି କ'ଣ, ସେ ନିଜେ ଗାଧଉଛି, ମୋତେ ମୁଁ କମ୍ ଗାଧେଇ ଦେବାକୁ ପଡ଼ୁଛି, କିନ୍ତୁ ସେ ତା'ର ନିଜେ ନିଜେ ଗାଧାଏ। ଆଉ ମୁଁ ଟିକେ ପୋଛାପୋଛି କରି, ଯାହାହେଲେ ଜଗିବାକୁ ତ ପଡ଼ିବ, ଛାଡ଼ିକି ତ ଆସିହେବନି। ଆଉ ସିଏ ଗାଧୋଇ ପାଧୁଆ ସରିଗଲା ପରେ ଏଇ ଚ୍ୟବନପ୍ରାଶ ମହୁ ଟିକେ ଖାଏ, କେବେ କେବେ ଏମିତି ଯେଉଁ ଚଣା, ଯେଉଁ ଭଜା ଚଣା ସେମିତି ଟିକେ ଖାଇଦେଲା। ତ ଏମିତି କ'ଣ ଟିକେ ଖାଇଦିଏ। ତାପରେ ମୁଁ ରୋଷେଇଟା, କାହିଁକିନା ତା'ର ଗୋଟେ ଅଭ୍ୟାସ ଯେ ଗାଧେଇ ସାରିକି ଡାଇରେକ୍ଟ ଭାତ ଖାଆନ୍ତିନି, କ'ଣ ଟିକେ ଶୁଖିଲା ଜିନିଷ ଖାଇକି ତାପରେ ଖାଆନ୍ତି। ତ ସେଇ ଫର୍ମାଟ୍ରେ ସିଏ ଚାଲିଛି, ମୁଁ ବି ସେଇ ଫର୍ମାଟ୍ରେ ତାକୁ ପକେଇ ଦେଇଛି। ଯାହାଟା ତା'ର ଗୋଟେ ରୁଟିନ୍ଟା ସେ ସେଇ ଅନୁସାରେ। ଆଉ ସକାଳୁ ଯେହେତୁ ମୁଁ ଛତୁଆ ଦେଉଛି ନା, ତାକୁ ଛତୁଆ ବ୍ୟତୀତ ଆଉ ଯାହା ଦେଇଦେଲା ବେଳକୁ ତାକୁ ଇଚ୍ଛା ନାହିଁ ଖାଇବା ପାଇଁ। ଛତୁଆଟାର ବି ଯଦି ମୁଁ ଅଲଗା ଚେଞ୍ଜ ବି କରିଦେଉଛି, ଧର ସ୍ମୁଦି ବନେଇ ଦେଉଛି କେବେ ଆମ ପାଇଁ, ଯେମିତିକି ବାନାନା ହେରିକା ପକେଇକି ଧର କ'ଣ ବନେଇଦେଲି, ତାକୁ ଦେଲି, ତ ତାକୁ ଟେଷ୍ଟ ଅଲଗା ଲାଗୁଛି, ସେ ଖାଇବାକୁ ପସନ୍ଦ କରୁନି, ମାନେ ମିଠା ଲାଗୁଛି, ସେ ବିନା ମିଠା ବାଲା ଛତୁଆ ଖାଉଛି। ତ ଏମିତି ଯେଉଁଟା ଚାଲିଛି ମାନେ ସେଇଟା ଚାଲିଛି। ତ ଏଠି ମୋର ଚାଉଳ ପକାଇଦେଲି। ଚାଉଳ ଆକ୍ଚୁଆଲି ମୁଁ 2 କପ୍ ନେଇଛି, ତ ସେଇ ଅନୁସାରେ ମୁଁ ପାଣି ଦେଉଛି, 4 କପ୍ ପାଣି ଦେବି। ଆପଣ ଯେତିକି ଚାଉଳ ନେଇଥିବେ ସେଇ ଅନୁସାରେ ପାଣି ଦେବେ। ଆଉ ମୁଁ ଅଧ କପ୍ ଖଣ୍ଡ ପାଣି ମସଲାରେ ଦେଇଥିଲି, ଯେଉଁଟାକି ମୋର ଆଳୁ ପାଇଁ ଆଉ ମସଲା ପାଇଁ ପରଫେକ୍ଟ। ଆଉ ଇଏ 4 କପ୍ ପାଣିଟା ଚାଉଳ ପାଇଁ ହିଁ ଠିକ୍। ତ ମୋର ମାପଟା ଯଦି ଆପଣଙ୍କର ଠିକ୍ ହେଇଗଲା ନା, କୁକର୍ରେ ବନାଉଛନ୍ତି ମାନେ, ତ ସେଇଟା ହିଁ ମେନ୍। ଆଉ ମୁଁ ଟିକେ ଆଳୁ ପକେଇଛି, ଆଳୁ ପ୍ରିୟ ମୁଁ। ଆଉ ମୋଷ୍ଟଲି ଅଣ୍ଡା ବିରିୟାନୀରେ କ'ଣ ଆଉ ଥାଏ କି, ଖାଲିଟା ଅଣ୍ଡାଟା ଖାଇବାର କଥା। ତ ସେଥିଲାଗି ମୁଁ ଆଳୁଟା ପଡ଼ିଲେ ଟିକେ ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ ମୁଁ ଆଳୁ ସେଥିପାଇଁ ପକାଏ। ଆମ କତିରେ ଆଜି ପୁଦିନା ନଥିଲା, ମୁଁ ଖାଲି ଧଣିଆ ପତ୍ର ପକେଇଛି। ଆଉ ସେଥିରେ ଟିକେ ବିରିୟାନୀ ମସଲା ବି ଦେଇଦେବି। ଆଉ ଯେଉଁ ବରିସ୍ତା ଯେଉଁ ବନେଇଥିଲି ଯେଉଁ ପିଆଜଟା, ତ ସେଟାକୁ ବି ଛାଣିକି ତାକୁ ପକେଇଦେଲି। ତ ଯାହା ଯେମିତି ସବୁ ଯେତିକି ଜିନିଷ ଆପଣଙ୍କର ଥିଲା ସବୁ ଏଇ ଷ୍ଟେଜ୍ରେ ପକେଇଦେବେ। ପକେଇ ଦେଇକି ଏଇଟା ମୁଁ ଆଉ ଲେୟାରିଂ କରୁନି, ଏଇଟା ତ ଦମ୍ ବାଲା ନୁହଁ, ମୁଁ କୁକର୍ ବାଲା ବନାଉଛି। ଦମ୍ ବାଲା ଯିଏ ବନେଇବେ ସେ ତାଙ୍କର ଧୀରେ ଧୀରେ ତାଙ୍କର ଲେୟାରିଂ କରିକି ପକେଇବେ। ତ ଯେହେତୁ ମୋର କୁକର୍ ବାଲା, ମୁଁ ସବୁଯାକ କଷାକଷି ହେଇସାରିଲା ପରେ ଚାଉଳ ପକେଇକି ସବୁ ଉପରେ ପକେଇ ଦେଇକି ତାପରେ ଯାଇକି ମୁଁ ତାକୁ ସିଟି ଲଗେଇଦେବି। ମୁଁ ଟିକେ ଏଭରେଷ୍ଟର ୟୁଜ୍ କରୁଛି, ବେଳେବେଳେ ମୁଁ ସୁହାନାର ବି ୟୁଜ୍ କରେ ବିରିୟାନୀ ମସଲା। ତ ଟେକ୍ସଚର୍ କେମିତି କିଛି ଏମିତିକା ଅଛି, ପାଣିର ଲେବୁଲ୍ ବି ଏମିତି ଠିକ୍ ଠାକ୍ ଅଛି। ତ ଆଉ ଗୋଟେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, କୁକର୍ରେ ଯଦି ବନାଉଛନ୍ତି, ଧର ଏଇଟା ହେଇଗଲା ନା, ଏଠି ଆଉ ଚାମଚ ମାରିବେନି ଏବେ, ସାଙ୍ଗେ ସାଙ୍ଗେ ଗରମ ଅଛି, ଚାମଚ ମାରିଲା ମାନେ ସେ ଚାଉଳଟା ଭାଙ୍ଗିଯାଏ। ଆଉ ସେକେଣ୍ଡ ଥିଙ୍ଗ ହେଉଛି ତାକୁ ମାନେ ଆଉ ଗୋଟେ ଜାଗାକୁ ଓଲଟେଇ ଦେବେ। ଓଲଟେଇ ଦେଲେ କ'ଣ ହେବ, ଯେଉଁ ତଳ ରାଇସ୍ଟା ଯେଉଁ ଥାଏ ସେଟା ଟିକେ ଉପର ଅପେକ୍ଷା ତଳଟା ଅଧିକା ହେଇଯାଇଥାଏ। ଆପଣ ଉପରୁ ଉପରୁ ଖାଇଲେ ତଳଟା କ'ଣ ହୁଏ କି ଲଗା ଲଗା ହେଇଯିବ। ତ ତାକୁ ଓଜାଡ଼ି ଦେଲେ କ'ଣ ହେବ, ସିଏ ପୁରାପୁରି ମାନେ ଗୋଟା ଗୋଟା ହେଇକି ରହିବ ଆଉ ସବୁ ଯାକ ଚାଉଳ ସମାନ ପ୍ରକାରର ହେବ।
ଏଇଟା ଯେହେତୁ ମୁଁ ଗରମ ଗରମ ବାଢ଼ିଛି, ତ ଥଣ୍ଡା ହେଇଗଲା ପରେ ଦେଖିବେ। ଇଏ ପୁରା ଦେଖନ୍ତୁ, ଏବେ ଦେଖନ୍ତୁ, ଟେକ୍ସଚରଟା ପୁରା ବଢ଼ିଆ ସେ ହେଇଛି। ଉପରେ ମୁଁ ଟିକେ ଜାଇଫଳ ଖାଲି
ଭୋକ ବହୁତ ଜୋରରେ କଲାଣି। ମୁଁ ପୁଅକୁ ଖୁଆଇ ସାରିକି ମୁଁ ନିଜେ ଖାଇବା ଷ୍ଟାର୍ଟ କରିଦେଇଛି। ଆଉ ଏଠି ଚାଉଳକୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଗୋଟା ଗୋଟା ହେଇଛି। ମାନେ ମୁଁ କୁକରରେ କରିକି ବି ଗୋଟା ଗୋଟା ହେଇଛି। ଆଉ ତା ସହିତ କଚୁମ୍ବର, ପାମ୍ପଡ଼ ଏଇସବୁ ଜିନିଷ ନିହାତି ଦରକାର ଟିକେ, ସାଲାଡ଼ ଏଇସବୁ। ଆଉ ସାଲାଡ଼ଟା ମୋଷ୍ଟଲି ମୁଁ ସବୁଦିନ, ମାନେ ବିରିୟାନୀ ବୋଲି ନୁହଁ, ସବୁଦିନ ସାଲାଡ଼ଟା ମୁଁ ରଖେ ଖାଇବାରେ। ଆଉ ସାଲାଡ଼ କହିଲେ କେବେ କେବେ ପୁଅ ଟିକେ, ମାନେ ଆମର ବେଶୀ କରିକି କାକୁଡ଼ିଟା, ପିଆଜଟା ବେଶୀ ଖର୍ଚ୍ଚ, ଆଉ ଗାଜର ବିଟ୍ ଟିକେ କମ୍, କିନ୍ତୁ ଗାଜର ବିଟ୍ ଟିକେ ଟିକେ ପକାଏ। ସବୁଦିନ ନହେଲେ ବି ରାତି ଖାଇବାରେ ବି ମୁଁ ଟିକେ ଟିକେ ଦେଇଦିଏ ନହେଲେ, ଆଉ ଏମିତି କରେ। ଆଉ ଆଜି ମାନେ ପାମ୍ପଡ଼ଟାକୁ ଛାଣିନି, ଆଜି ରୋଷ୍ଟେଡ଼ ବାଲା ପାମ୍ପଡ଼ ଆଣିଛି। ଆଉ ଏମିତି ଆଉ ଖାଇଲା ବେଳେ ନା ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ଖାଉଛନ୍ତି ନା, ଏଇ ଯେଉଁ ବିରିୟାନୀ ସାଙ୍ଗରେ ଆଳୁଟାକୁ ଟିକେ ଚକଟି ଚକଟିକି ଖାଇବେ, ଦେଖିବେ ତା'ର ଟେଷ୍ଟଟା ନା ଭାରି ବଢ଼ିଆ ଲାଗିବ। ସରିଗଲା ପରେ ନା ସୌମ୍ୟ ଏଠି ସୋଫାଟାକୁ ସଫା କରୁଛି, କାଳେ ମାମା ଯାଇକି ବେଡ଼ରୁମ୍ରେ ଶୋଇପଡ଼ିବ, ସେ ସେଥିଲାଗି ସୋଫାଟାକୁ ସଫା କରୁଛି ଯେ ମାମା ତୁମେ ଏଇଠି ଶୁଅ, ମୋର ପିଲୋ ଆଣିକି ରଖିଦେଲା। ରଖିଦେଇକି ସେ ଦୌଡ଼ି ଦୌଡ଼ିକି ଭିତରକୁ ଯାଇଛି ମୋ ପାଇଁ ବେଡ଼ସିଟ୍ ଆଣିବା ପାଇଁ, ଯେ ତମେ ମାମା ବାହାରକୁ ଶୁଅ ନା, ଏଇଠି ହିଁ ଶୁଅ। ହଁ, କେଉଁଠି ଶୋଇବି? କେଉଁଠି? ହଁ, ମୁଁ ଶୋଇବିନି। ଛୁଆ କ'ଣ ପାଇଁ?
ତ ଏବେ ହେଉଛି ଇଭିନିଂ ଟାଇମ୍, ମୁଁ ତାକୁ ତଳକୁ ନେଇକି ଆସିଛି। ଯାହା ବି ହେଲେ ତଳେ ଟିକେ ଖେଳିବା, ନ ଖେଳିଲେ ପିଲାଙ୍କର ମାଇଣ୍ଡଟା ମାନେ ଠିକ୍ ହେବନି। ଆଉ ମୋ ପୁଅର ସବୁଠୁ ଏବେ ଫେଭରେଟ୍ ଖେଳ ହେଇଯାଇଛି ବାଲି ଖେଳ। ମୁଁ ନିଜେ ବି ଭାବିପାରୁନି ତାକୁ ସେଇଟା କେମିତି, ମାନେ ଭାବୁଛି ବେଳେବେଳେ ବନ୍ଦ କରିବି, ତାପରେ ବେଳେବେଳେ ଭାବୁଛି ଛୋଟ ଛୁଆ, ତାକୁ ଯାହା ଇଚ୍ଛା ହେଉଛି ସେ ଖେଳୁ। ଇଏ ତାର ବେଷ୍ଟ ଫ୍ରେଣ୍ଡ, ତା ନାଁ ଓସୁ, ସେ ଯେଉଁ ହ୍ୱାଇଟ୍ କଲର୍ର ଯିଏ ପିନ୍ଧିଛି। ତ ଏମିତି ତାଙ୍କର ସବୁ ଏବେ ସାଙ୍ଗ ହେଇଗଲାଣି ସେ ସମସ୍ତଙ୍କ ସହିତ, ଆଉ କିଛି ଦରକାର ପଡ଼ୁନି। ତ ଏବେ ରିଟର୍ଣ୍ଣ କରିବୁ, ତା ବାବା ବି ଆସିଗଲେଣି।
पीनट्स, पीनट्स कितने का है? ओके, सब सब और बाकी सब भी दो, सब चाहिए मुझे। हाँ, खत्म होने दो ना, मैं पैसे दे रहा हूँ ना आपको। Thank you.
ये बनाए।
ये भी बनाया है, ये भी दे रहे हो क्या मेरे को? ओके, बस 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 बस।
नहीं, हम तुम खाओ ना।
नहीं नहीं, बस बस बस, मैं नहीं खा पाऊंगा और।
वो जो सब्जी बेचते हैं ना, वो लोग बर्गर वगैरह नहीं बेचते हैं। पता है तुम्हें?
बर्गर
उसका सब दुकान, उसका दुकान अलग रहता है। बर्गर, जूस, सैंडविच, उसका दुकान अलग रहता है। और ये सब्जी और फ्रूट्स के साथ नहीं बेचते हैं, पता है तुम्हें?
Thank you.
सात्विक का सब कुछ खत्म हो गया?
नहीं, आधी है।
और क्या है?
ये रुपए।
अभी खाना खाने का टाइम है। हेलो।
सात्विक क्या क्या बेच रहा है? ओहो, प्यास लग रहा था।
ଯେତେ ଖେଳିଲେ ବି ସେ କେବେ ଖେଳିବାରୁ ଥକେନି। ସେ ବାହାରୁ ଖେଳି ଖେଳି ଆସେ ଦେବେ ଦୋକାନକୁ ସବୁ। ଏବେ ତାର ଖେଳଟା ମୋଷ୍ଟଲି ରହୁଛି ଏଇ ଯେଉଁ ଯାଉଛି ନା ବାବା ସାଙ୍ଗରେ, କେତେବେଳେ ଭେଜିଟେବୁଲ୍ ହେରିକା ଆଣୁଛି ଯେଉଁ, ସେ ସବୁ ଜିନିଷ ସେମିତି ପଲିଥିନ୍ରେ ପୂରେଇକି ଦେଉଛନ୍ତି, ବିକ୍ରି କରୁଛନ୍ତି। ତ ସେ ସେଇ ସବୁ ଜିନିଷ ଗୁଡ଼ାକୁ ନୋଟିସ୍ କରୁଛି। ମୋତେ ପଇସା ଦିଅ, ତାକୁ ଗୋଟେ କାଗଜରେ ତା ବାପା ଏମିତି ପଇସା ଦେବେ, ସେ ପଲିଥିନ୍ରେ ପୂରେଇକି ଜିନିଷ ଦେବ। ତ ଏଇସବୁ ଖେଳ କରୁଛି। କେତେବେଳେ ଟଏଜ୍ ବିକ୍ରି କରୁଛି, କେତେବେଳେ ଭେଜିଟେବୁଲ୍ ବିକ୍ରି କରୁଛି, ସେ ଯାହା ଦେଖୁଛି ବାହାରେ ସବୁ କେମିତି କରୁଛନ୍ତି। କେତେବେଳେ ଷ୍ଟୁଡ଼େଣ୍ଟ ଟିଚର୍ର ରୋଲ୍ କରୁଛି। ତ ସେ ସବୁ ସମସ୍ତଙ୍କୁ ଅବଜର୍ଭ କରୁଛି, କିଏ କ'ଣ କରୁଛନ୍ତି, କେମିତି କରୁଛନ୍ତି। ତ ଏଇସବୁ। ତ ଆଜିରେ ମୋର ରାତିରେ ବି ରୋଷେଇ ଛୁଟି, ଦିନରେ ଗୋଟେ ଥର ବନେଇ ଦେଇଛି। ତ ଦେଖନ୍ତୁ, ମୋର ଅଲରେଡ଼ି ବନିଯାଇଛି। ସେ ଏବେ ହଜବେଣ୍ଡଙ୍କ ପାଇଁ ବଢ଼ାବଢ଼ି କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।